ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପରିସ୍ରା ପିଆଇଲେ ଦୁଇ ଛାତ୍ର। ପାଣି ବୋତଲରେ ପରିସ୍ରା କଲେ, ପରେ ଛାତ୍ରୀଙ୍କୁ ପିଆଇଲେ। ଛାତ୍ରୀ ପରିସ୍ରା ପିଇବା ପରେ "ଆଇ ଲଭ ୟୁ" କହିଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସହ ଅମାନୁଷିକ କାଣ୍ଡ ଭିଆଇଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ଛାତ୍ର ପରିସ୍ରା ପିଆଇଲେ। ତାପରେ ଗାଁ ପାଲଟିଥିଲା ରଣକ୍ଷେତ୍ର। ସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଗୋଟିଏ ପଟେ ଗାଁ ଲୋକେ, ଆଉ ଗୋଟିଏ ପଟେ ପୋଲିସ, ଉଭୟଙ୍କ ମଧ୍ୟରେ ହେଲା ଯୁଦ୍ଧ। ପୋଲିସ ଲାଠି ଚାର୍ଜ କଲା, ଏପଟେ ପୋଲିସ ଉପରକୁ ଗାଁ ଲୋକେ ପଥର ଫିଙ୍ଗିଲେ। ସୂଚନା ମୁତାବକ, ଅଷ୍ଟମ ଶ୍ରେଣୀ ଛାତ୍ରୀ ମଧ୍ୟାହ୍ନ ଭୋଜନ କରିବା ପାଇଁ କ୍ଲାସ ରୁମରୁ ବାହାରକୁ ଖାଇବାକୁ ଯାଇଥିଲା। ତାପରେ ୨ ଜଣ ଛାତ୍ର ଛାତ୍ରୀଙ୍କ ପାଣି ବୋତଲରେ ପରିସ୍ରା କରିଥିଲେ, ଆଉ ସାଧା କାଗଜରେ "ଆଇ ଲଭ ୟୁ" ଲେଖି ଛାତ୍ରୀଙ୍କ ବ୍ୟାଗରେ ରଖିଥିଲେ। ଛାତ୍ରୀ ଜଣକ ଯେତେବେଳେ କ୍ଲାସରୁମରୁ ଆସି ତାଙ୍କ ବୋତଲରୁ ପାଣି ପିଇଥିଲେ, ସେତେବେଳେ ଛାତ୍ରୀ ଜଣକ ଜାଣିବାକୁ ପାଇଥିଲେ ଯେ ତାଙ୍କ ବୋତଲରେ କେହି ଜଣେ ପରିସ୍ରା କରିଛନ୍ତି। ପରେ ଜଣା ପଡ଼ିଲା କି ସେହି କ୍ଲାସର ୨ ଜଣ ଛାତ୍ର ଏଭଳି କରିଛନ୍ତି। ଏବେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ସେହି ଦୁଇ ଛାତ୍ରଙ୍କ ଗାଁରେ ପହଞ୍ଚି ହଙ୍ଗାମା କରିଛନ୍ତି। ଏଇ ଦେଖନ୍ତୁ, ଶହ ଶହ ଲୋକେ ସେହି ଦୁଇ ଛାତ୍ରଙ୍କ ଘର ସାମ୍ନାରେ ଠିଆ ହୋଇଛନ୍ତି ଆଉ ତାଙ୍କୁ କଠୋର ଦଣ୍ଡ ପାଇଁ ଦାବି କରୁଛନ୍ତି। ଏପଟେ ପୋଲିସ ବି ମଧ୍ୟ ଘଟଣାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ହେଲେ ଉତ୍ତ୍ୟକ୍ତ ଲୋକେ ଖାଲି ହୋ ହାଲା କରୁଛନ୍ତି। ସ୍ଥିତି ଏଭଳି ହୋଇପଡ଼ିଥିଲା ଯେ ଶହ ଶହ ପୋଲିସ ମଧ୍ୟ ଏଠାକୁ ଆସିବାକୁ ପଡ଼ିଥିଲା ଆଉ ଲୋକଙ୍କୁ ଆୟତ୍ତ କରିବା ପାଇଁ ପଡ଼ିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଭିଲୱାଡ଼ାର ଲୁହରିଆ ଗାଁରେ। ଲୁହରିଆ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଏବେ ତାଲା ପଡ଼ିଛି। ଦୀର୍ଘ ୨ ଦିନ ହେବ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣା ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଛାତ୍ରୀଙ୍କ ଅଭିଭାବକ ସମେତ ଗାଁ ଲୋକେ ଦାବି କରିଛନ୍ତି କି ସେହି ୨ ଜଣ ଛାତ୍ରଙ୍କୁ କଠୋର ଦଣ୍ଡ ଦିଆଯାଉ। ଭିଲୱାଡ଼ାର ଥାନା ଅଧିକାରୀ ଶ୍ୟାମଘନ ଶର୍ମା କହିଛନ୍ତି, ଦୋଷୀଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ତାଙ୍କୁ କିଛି ସମୟ ଦରକାର। ତେବେ ଦେଖିବାକୁ ରହିଲା ସେହି ୨ ଜଣ ଛାତ୍ରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, Odisha Bhaskar.